ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଜୀବନ ସାରା ସୁସ୍ଥ ରହିବାର 40ଟି ଘରୋଇ ନିୟମ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ଯଦି ଜୋତା ପିନ୍ଧିକି ପାଦରେ ଦାଗ ହୋଇଯାଇଛି, ତାହେଲେ ଏଥିପାଇଁ ଆପଣ 4 ଚାମଚ ଗ୍ଲିସରିନ୍ ଓ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ମିଶାଇକି ଗୋଟେ ବୋତଲରେ ଭରି କରିଦିଅନ୍ତୁ ଏବଂ ପ୍ରତିଦିନ ସେଇ ଦାଗରେ ମାଲିସ କରନ୍ତୁ ଆଉ 10 ମିନିଟ୍ ପରେ ଧୋଇ ନିଅନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଦାଗ ସବୁ ଭଲ ହୋଇଯିବ ଆଉ ଲିଭିଯିବ। ନମ୍ବର 2, ଯେଉଁ ମହିଳାମାନେ ରାତିରେ ଶୋଇବା ସମୟରେ ଚେହେରାରେ ବାଦାମ ତେଲ ମାଲିସ କରିଥାନ୍ତି, ତାଙ୍କ ଚେହେରା ସବୁବେଳେ ଚମକୁଥାଏ ଏବଂ ଚେହେରାରେ କୁଞ୍ଚନ ପଡ଼ିନଥାଏ, ଚେହେରା ସବୁବେଳେ ଗ୍ଲୋ କରିଥାଏ। ନମ୍ବର 3, ରାତିରେ ମେଥି ଭିଜେଇକି ସକାଳୁ ଏହାକୁ ଗୋଟେ ପେଷ୍ଟ କରିକି କ୍ଷୀର ସହିତ ମିଶାଇକି ନିଜ ଚେହେରାରେ ଲଗାଇଲେ ଚେହେରା ପୁରା ଟାଇଟ୍ ହୋଇଯାଏ ଏବଂ ଚେହେରା ମଧ୍ୟ ଗ୍ଲୋ କରିଥାଏ। ନମ୍ବର 4, ପାଦ ତଳେ ଭିକ୍ସ ମାରିକି ଶୋଇଲେ ଛାତିର କଫ ଦୂର ହୋଇଥାଏ ଏବଂ ଥଣ୍ଡା ସର୍ଦ୍ଦି ମଧ୍ୟ ଭଲ ହୋଇଯାଇଥାଏ। ନମ୍ବର 5, ରୁଟିରେ ଦେଶୀ ଗାଈର ଘିଅ ଲଗେଇକି ଖାଇଲେ ଓଜନ ଜୋରରେ ବଢ଼ିବାକୁ ଲାଗିଥାଏ ଏବଂ ଶରୀରରେ ବଳ ବୃଦ୍ଧି ହୋଇଥାଏ। ଯେଉଁମାନେ କମଜୋର ଅଛନ୍ତି, ସେମାନେ ଖାଦ୍ୟରେ ପ୍ରତ୍ୟେକ ଦିନ ଘିଅ ନିଶ୍ଚିତ ବ୍ୟବହାର କରନ୍ତୁ। ନମ୍ବର 6, ଯଦି ଆପଣଙ୍କ ମୁହଁରେ ବ୍ରଣ ବାହାରୁଛି, ତାହେଲେ ନିମ୍ବ ପତ୍ର ବାଟିକି ତାର ରସ ବ୍ରଣ ଉପରେ ଲଗାଇ ଦିଅନ୍ତୁ, ବ୍ରଣ ଠିକ୍ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ବି ଏ ଭିଡ଼ିଓଟି ଦେଖୁଛନ୍ତି, କେଉଁଠାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖନ୍ତୁ। ନମ୍ବର 7, ସକାଳେ ଦହି ଖାଇଲେ ଦିମାଗକୁ ଥଣ୍ଡା ମିଳିଥାଏ ଏବଂ ହଜମ ଶକ୍ତି ଭଲ ରହିଥାଏ। ନମ୍ବର 8, ପୁଦିନା ସହିତ ମିଶ୍ରି ପିଇଲେ ମହିଳାମାନଙ୍କୁ ପିରିୟଡ଼ ସମୟରେ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ନମ୍ବର 9, ଯେବେ ବି ବାଦାମ ଭିଜାଉଛନ୍ତି, ତାକୁ ସବୁବେଳେ ଚୋପା ଛଡ଼େଇକି ସେବନ କରିବା କଥା। ବିନା ଚୋପା ଛଡ଼େଇକି ବାଦାମ ଖାଇଲେ ତାହା ସହଜରେ ହଜମ ହୁଏ ନାହିଁ ଏବଂ ଚୋପାଟା ଶରୀର ପାଇଁ ହାନିକାରକ ହୋଇଥାଏ। ନମ୍ବର 10, ନାସପାତି ଆମର ରୁଖା ଶୁଖିଲା ତ୍ୱଚାକୁ ଠିକ୍ କରିବା ପାଇଁ ସାହାଯ୍ୟ କରିଥାଏ। ଏଥିପାଇଁ ଆମକୁ ନାସପାତି ନିହାତି ଖାଇବା ଦରକାର। ନମ୍ବର 11, ସବୁବେଳେ ଦହି କିମ୍ବା ଦହିର ସରବତ ପିଇଲେ ପରିସ୍ରା ଇନଫେକ୍ସନ୍ ହୋଇନଥାଏ। ନମ୍ବର 12, ଜିଲାପିକୁ ଗରମ କ୍ଷୀର ସହିତ ଖାଇଲେ ଅଣ୍ଟା ଯନ୍ତ୍ରଣା ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ଖାସ୍ କରିକି ଜିଲାପିକୁ ଆପଣ ଯଦି ଥଣ୍ଡା ସମୟରେ ଗରମ କ୍ଷୀର ସହିତ ଖାଉଛନ୍ତି, ତାହେଲେ ଆହୁରି ଅଧିକ ଫାଇଦା ମିଳିଥାଏ। ନମ୍ବର 13, ଯେଉଁ ମହିଳା ଓଦା ଚୁଟିରେ ମୁଣ୍ଡ କୁଣ୍ଡେଇଥାନ୍ତି, ତାଙ୍କର ଅଧିକ ଚୁଟି ଝଡ଼ିଥାଏ। ସେଥିପାଇଁ ଓଦା ମୁଣ୍ଡରେ କେବେ ବି ଚୁଟି କୁଣ୍ଡେଇବା କଥା ନୁହେଁ। ଏମିତି କଲେ ଆପଣଙ୍କ ଚୁଟି ଦିନକୁ ଦିନ ବହୁତ ଝଡ଼ିବାକୁ ଲାଗିବ, ଚୁଟିର ମୂଳ ଦୁର୍ବଳ ହେଇଯିବ। ନମ୍ବର 14, ଯଦି ଆପଣଙ୍କ ହାଡ଼ରୁ କଡ଼କଡ଼ ଆୱାଜ ଆସୁଛି, ତାହେଲେ ଆପଣ ବୁଝିଛନ୍ତି ଯେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ ନା, ପ୍ରତ୍ୟେକ ଦିନ କ୍ୟାଲସିୟମର ଅଭାବ ପୂରଣ କରିବା ପାଇଁ କ୍ୟାଲସିୟମ ଯୁକ୍ତ ଖାଇବା ଖାଇବାକୁ ପଡ଼ିବ, ଯେମିତି ସୋୟାବିନ୍, କ୍ଷୀର, ଦହି, ପନିର ଇତ୍ୟାଦି। ଏହିସବୁ ଖାଦ୍ୟ ଖାଇଲେ ଆପଣମାନଙ୍କର ଆଉ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଦେଖାଦେବ ନାହିଁ। ନମ୍ବର 15, ଚାଉଳକୁ ପାଣିରେ ଫୁଟାଇକି ସେ ପାଣିକୁ ଥଣ୍ଡା କରିକି ଯଦି ଆପଣ ସେ ପାଣିରେ ଚୁଟିରେ ଲଗାଉଛନ୍ତି, ତାହେଲେ ଚୁଟି କେବେ ବି ଧଳା ହେବ ନାହିଁ କି ଚୁଟି ଝଡ଼ିବା ସମସ୍ୟା ହେଉଥିଲେ ତାହା ମଧ୍ୟ ଦୂର ହୋଇଯିବ। ନମ୍ବର 16, ଯଦି ଆପଣଙ୍କର ପରିସ୍ରା ପୋଡ଼ା ଜଳା ହେଉଛି କି କିଡନୀରେ ଷ୍ଟୋନ୍ ହେଇଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ପଇଡ଼ ପାଣି ପିଅନ୍ତୁ, ବହୁତ ଆରାମ ମିଳିଥାଏ। ନମ୍ବର 17, ଖାଦ୍ୟ ଖାଇସାରିବା ପରେ ଯଦି ପେଟରେ ଭାରିପଣ ଲାଗୁଥାଏ, ତାହେଲେ ପାଣିରେ ଲେମ୍ବୁ ଚିପୁଡ଼ିକି ସେଥିରେ ଟିକେ ସୈନ୍ଧବ ଲୁଣ ପକାଇକି ପିଅନ୍ତୁ, ବହୁତ ଆରାମ ମିଳିବ। ନମ୍ବର 18, ଅଧିକ ଲୁଣ ଖାଇଲେ ହାଇ ବ୍ଲଡ୍ ପ୍ରେସର ସମସ୍ୟା ହୋଇଥାଏ। ସେଥିପାଇଁ ଟିକେ ଧ୍ୟାନ ଦେବେ ଯେ ଖାଦ୍ୟରେ ଅଧିକ ଲୁଣ ବ୍ୟବହାର ନ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କାରଣ ଲାଇକ୍ କଲେ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ମୋଟିଭେସନ୍ ମିଳିଥାଏ। ନମ୍ବର 19, ଯଦି ଆପଣଙ୍କୁ କାଶ ହେଉଛି, ତାହେଲେ ଭଜା ହୋଇଥିବା ଧନିଆ ଖାଆନ୍ତୁ, ଏଥିରୁ ମୁକ୍ତି ମିଳିଥାଏ। ନମ୍ବର 20, ବହୁତ ବଡ଼ ବଡ଼ ସ୍ତନକୁ ଛୋଟ କରିବା ପାଇଁ ହେଲେ ପ୍ରତିଦିନ ଆପଣ ଏକ୍ସରସାଇଜ କରିବାକୁ ପଡ଼ିବ ଏବଂ ନିଜର ଓଜନକୁ ଫାଷ୍ଟ କମାଇବାକୁ ପଡ଼ିବ। ବେଶୀ ମିଠା ଜାତୀୟ ଖାଦ୍ୟ ଆପଣମାନେ ଖାଆନ୍ତୁ ନାହିଁ, କିନ୍ତୁ ଫଳ ଖାଇପାରିବେ। କଦଳୀ, ସେଓ, ଆମ୍ବ ଏବଂ ଜାମୁକୋଳି ଇତ୍ୟାଦି ଖାଆନ୍ତୁ। ଯାହା ଯାହା ସିଜନାଲ ଫ୍ରୁଟ୍ ମିଳୁଛି, ଏହା ଖାଆନ୍ତୁ। ଏହା ସ୍ତନକୁ ଛୋଟ କରିବାରେ ଲାଭଦାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ନମ୍ବର 21, ଖାଦ୍ୟକୁ ସବୁବେଳେ ଆସ୍ତେ ଆସ୍ତେ ଖାଆନ୍ତୁ, କାହିଁକି ନା ଖାଦ୍ୟକୁ ଶୀଘ୍ର ଶୀଘ୍ର ଖାଇଲେ ଏହା ପେଟରେ ଯାଇକି ଜମା ହୋଇଯାଏ, ଯାହାକି ଭବିଷ୍ୟତରେ ମୋଟାପା ହୋଇଥାଏ ଏବଂ ଖାଦ୍ୟରେ ଶାନ୍ତି ନଥାଏ କି ମନ ବି ଭରେ ନାହିଁ। ତା ସହିତ ଖାଦ୍ୟ ଭଲରେ ହଜମ ହୋଇନଥାଏ। ଖାଦ୍ୟ ହଜମ ନହେଲେ ପେଟ ଭାରି ଭାରି ଲାଗିଥାଏ। ନମ୍ବର 22, ରାତିରେ ଶୋଇବା ସମୟରେ ନିଜ ପାଖରେ ମୋବାଇଲ ଫୋନ୍ କେବେ ବି ରଖନ୍ତୁ ନାହିଁ। ସବୁବେଳେ ନିଜଠାରୁ 4ରୁ 5 ହାତ ଦୂରରେ ମୋବାଇଲ ଫୋନ୍କୁ ରଖନ୍ତୁ। ନମ୍ବର 23, ମୁହଁ ବେକ ସହିତ ଲାଗିଯାଇଥିଲେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ମୁହଁକୁ ତଳ ଉପର 10ରୁ 15 ଥର କରନ୍ତୁ। ଏମିତି କରିବା ଦ୍ୱାରା ବେକର ଚର୍ବି କମିବାକୁ ଲାଗିଥାଏ ଏବଂ ଦେଖିବେ, ଆପଣମାନଙ୍କର ଯେଉଁ ବେକ ଲାଗିଯାଇଛି, ଏମିତି ସୁନ୍ଦର ଲାଗୁଛନ୍ତି, କମିଗଲା ପରେ ବହୁତ ସୁନ୍ଦର ଦେଖାଯିବେ। ନମ୍ବର 24, ଭୁଜପତ୍ର ଓ ଲବଣାମୂଳକୁ ଏକ ବର୍ଣ୍ଣ ଗାଈ କ୍ଷୀରରେ ବାଟିକି ପିଇଲେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ନମ୍ବର 25, ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଏଥିରେ ଶରୀରକୁ ବହୁତ ଖରାପ ହୋଇଥାଏ। ଏଥିରୁ ସର୍ବଦା ଦୂରେଇକି ରୁହନ୍ତୁ। ନମ୍ବର 26, ହାଲିଆ ଲାଗିଲେ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଖାଦ୍ୟରେ କଦଳୀ, ରାଜମା, ସାଲମନ ମାଛ, ଚଣା ଇତ୍ୟାଦିକୁ ସାମିଲ କରିବାକୁ ପଡ଼ିବ, କାରଣ ଏଥିରୁ ଭିଟାମିନ୍ ବି12 ମିଳିଥାଏ, ଯାହାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତା ସହିତ ଭିଟାମିନ୍ ଡି ମଧ୍ୟ ଗ୍ରହଣ କରନ୍ତୁ। ଏହା ପନିର, କ୍ଷୀର, ଅଣ୍ଡା ଏବଂ ସୂର୍ଯ୍ୟ କିରଣରୁ ମିଳିଥାଏ। ନମ୍ବର 27, ନାଲି ଟମାଟୋ, କାକୁଡ଼ି ଓ କଲରା ଜୁସ୍ ଆଦି ପିଇଲେ ସୁଗାର ରୋଗ ହୋଇନଥାଏ। ଏହାକୁ ନିହାତି ଭାବରେ ପିଅନ୍ତୁ। ଏବେ ଆସନ୍ତୁ ଜାଣିବା ନମ୍ବର 28। ଯେଉଁମାନେ କମ୍ ବୟସ ଦେଖାଯିବା ପାଇଁ ଚାହୁଁଛନ୍ତି, ସେମାନେ ଖାଦ୍ୟରେ ଗାଜର ଜୁସ୍, ବିଟ୍ ଜୁସ୍ ନିଶ୍ଚିତ ଭାବରେ ସାମିଲ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ କିଛି ସମୟ ପାଇଁ, ଆଟଲିଷ୍ଟ ଅଧଘଣ୍ଟା ପାଇଁ ପଛେ ହଉ, ଯୋଗ ଏବଂ ପ୍ରାଣାୟାମ ନିହାତି କରନ୍ତୁ। ନମ୍ବର 29, ରାତିରେ ଶୋଇବା ସମୟରେ ପାଖରେ ଗୋଟେ ପାତ୍ରରେ ଲୁଣ ପାଣି ଭରିକି ଯଦି ରଖୁଛନ୍ତି, ତେବେ ରାତି ସାରା ଆପଣମାନଙ୍କ ପାଖକୁ ଆଉ ମଶା ଆସିପାରିବେ ନାହିଁ। ନମ୍ବର 30, ବୟସ ଅଧିକ ହୋଇଗଲେ ତଥା 30ରୁ 35 ଉପରେ ହୋଇଗଲେ ମୁହଁରେ କୁଞ୍ଚନ ବା ଯେଉଁ ଇଂଲିଶ କୁହାଯାଏ ରିଙ୍କଲ୍ସ ଆସିଯାଏ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସପ୍ତାହରେ ଦୁଇଥର ଗୋଲାପ ଜଳ ଓ ମୁଲତାନୀ ମାଟି ଗୋଟେ ପେଷ୍ଟ ତିଆରି କରିକି ମୁହଁରେ ଲଗାଇବାକୁ ପଡ଼ିବ। ଆପଣ ଦେଖିବେ କି ଆପଣଙ୍କ ଫେସ୍ କମ୍ ବୟସ ଭଳି ଜଣାପଡ଼ିବ। ନମ୍ବର 31, ଚୁଟିରେ ବିଟ୍ ରସ ସହିତ ନୂପୁର ମେହେନ୍ଦି ମିଶାଇକି ଲଗାନ୍ତୁ। ଚୁଟି ପୁରା ସୁନ୍ଦର କଲର୍ ଆସିବ, ଗୋଟେ ସାଇନିଂ କରିବ, ତା ସହିତ ଚୁଟି ପୁରା ଗ୍ଲୋ କରିବ ଏବଂ ଚୁଟିର ପ୍ରାକୃତିକ ରଙ୍ଗ ଭଳି ହୋଇଯିବ ଆଉ ଚୁଟି ଝଡ଼ିବା ବି କମ୍ ହେବ। ନମ୍ବର 32, ଯଦି ଚୁଟିରୁ ଅଧିକ ଝାଳ ବାହାରିକି ଦୁର୍ଗନ୍ଧ ଆସୁଛି, ତେବେ ଆପଣ ସାମ୍ପୁରେ ଟିକେ ଚିନି ମିଶାଇକି ମୁଣ୍ଡକୁ ସଫା କରନ୍ତୁ। ଦେଖିବେ ସବୁ ଦୁର୍ଗନ୍ଧ ଦୂର ହୋଇଯିବ। ନମ୍ବର 33, ଲୁହକୁ ଚାପିକି ରଖିଲେ ବ୍ଲଡ ପ୍ରେସର ବଢ଼ିଥାଏ। ତା ସହିତ ରାଗ ଏବଂ କ୍ରୋଧ ମଧ୍ୟ ବଢ଼ିଥାଏ ଏବଂ ମୁଣ୍ଡବିନ୍ଧା ହୋଇଥାଏ। ତା ସହିତ ମନକୁ ଶାନ୍ତି ମିଳିନଥାଏ କି ମନ ହାଲକା ଲାଗେ ନାହିଁ, ଅସ୍ଥିର ଲାଗିଥାଏ। ତେଣୁକରି ଯେତେବେଳେ ବି ଆପଣମାନଙ୍କୁ କାନ୍ଦ ମାଡ଼ୁଛି, ମନ ଭରିକି କାନ୍ଦି ଦିଅନ୍ତୁ। ତାପରେ କାନ୍ଦି ସାରିଲା ପରେ ଆପଣଙ୍କ ମନ ପୁରା ହାଲକା ହୋଇଯିବ, ଆପଣଙ୍କୁ ବହୁତ ଭଲ ଲାଗିବ। ନମ୍ବର 34, ମୁଣ୍ଡର ଚୁଟି ଆଗ ପଟୁ ବା ମଥା ଆଡ଼ ପଟକୁ ଝଡ଼ିକି ଚନ୍ଦା ହୋଇ ଆସୁଥିଲେ ଆପଣ କ'ଣ କରିବେ ନା ଓଉ ପେଷ୍ଟରେ ମୁଣ୍ଡ ସଫା କରିବେ। ତା ସହିତ ଅଣ୍ଡା ଓ ପିଆଜର ପେଷ୍ଟ ସପ୍ତାହକୁ ଦୁଇଥର ଲଗାଇବେ। ଏହାଦ୍ୱାରା ଚନ୍ଦାପଣ ଦୂର ହୋଇ ନୂଆ ନୂଆ ଚୁଟି ଉଠିବା ଆରମ୍ଭ ହୋଇଯିବ। ନମ୍ବର 35, ପରିସ୍ରା ରହି ରହି ଆସୁଥିଲେ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ସେଥିପାଇଁ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ପରିସ୍ରାକୁ ବେଶୀ ସମୟ ଧରି ଚାପିକି ରଖନ୍ତୁ ନାହିଁ। ଆପଣମାନଙ୍କୁ ଯେତେବେଳେ ବି ପରିସ୍ରା ଲାଗୁଛି, ତୁରନ୍ତ କରିନିଅନ୍ତୁ। ନମ୍ବର 36, ପଇଡ଼ ପାଣିକୁ ଦିନ 11ଟା ପୂର୍ବରୁ ପିଇଲେ ଏହା ଶରୀରରେ ଅମୃତ ସମାନ ପରି କାମ କରିଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ପଇଡ଼ ପାଣି ସକାଳ ସମୟରେ ପିଇବା ପାଇଁ। ଏବେ ଆସନ୍ତୁ ଜାଣିବା ନମ୍ବର 37। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେଉଁମାନେ ବି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ବି ଦବାଇ ଦିଅନ୍ତୁ। ନମ୍ବର 37, ସକାଳୁ ଶୀଘ୍ର ଉଠୁଥିବା ବ୍ୟକ୍ତିମାନଙ୍କୁ କେବେ ବି ରୋଗ ହୋଇନଥାଏ। ସେମାନେ ସବୁବେଳେ ସ୍ୱାସ୍ଥ୍ୟବାନ, ଧନବାନ, ତା ସହିତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ନମ୍ବର 38, ଯେଉଁମାନଙ୍କୁ ବେଶୀ ଥକା ଲାଗୁଛି, ସେମାନେ ପ୍ରତ୍ୟେକ ଦିନ କୁନ୍ଦୁରି ଖାଇବା ନିହାତି ଜରୁରୀ ଅଟେ। ଏହାଦ୍ୱାରା ଶରୀର ପୁରା ଫୁର୍ତ୍ତି ରହିଥାଏ ଏବଂ ତା ସହିତ କାମ କରିବା ପାଇଁ ଶରୀରକୁ ମଧ୍ୟ ବଳ ମିଳିଥାଏ। ନମ୍ବର 39, କୁନ୍ଦୁରି ଶରୀର ପାଚନ କ୍ଷମତାକୁ ତ୍ୱରାନ୍ୱିତ କରିଥାଏ, ଯାହାଦ୍ୱାରା ଶରୀରର ମୋଟାପର ଆଶଙ୍କା ନଥାଏ ଏବଂ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ଆଜିର ଲାଷ୍ଟ ଟିପ୍ସ ରହୁଛି, ମହିଳାମାନଙ୍କର ଯୋନି ଦୁର୍ବଳ ନ ହେବା ପାଇଁ ସବୁବେଳେ ଆପଣମାନେ ଖାଦ୍ୟରେ ରସୁଣ ସାମିଲ କରନ୍ତୁ। ଏମିତି କଲେ ସମ୍ଭୋଗ କରିବାର ଇଚ୍ଛା ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।